ତ ଆଜି ଆମେ ଦେଖିବା କି ଏସ୍ଏସ୍ସିର ଫିଜିକ୍ସ ଟ୍ରିପଲ୍ ଆଇର ଫର୍ମ କେମିତି ଆବେଦନ କରାଯାଏ। ଯେଉଁମାନେ ବି ଆଗରୁ OTR କରିଦେଇଛନ୍ତି, ସେମାନେ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଏସ୍ଏସ୍ସିର ପାସୱାର୍ଡ଼ ଦେଇଦେବେ। ତାର କ୍ୟାପଚା ଦେଇକି ଆପଣ ଲଗ୍ଇନ୍ କରିନେବେ। ଯେଉଁ ବ୍ୟକ୍ତିମାନେ ଆଉ ଥରେ ଏବଂ ରେଜିଷ୍ଟର କରୁଛନ୍ତି ନୂଆ, ତ ସେମାନେ କ'ଣ କରିବେ ନା ରେଜିଷ୍ଟର ନାଉ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ OTR registration କଲା ପରେ ନୂଆ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଏଇଭଳି କିଛି ଜିନିଷ ଦେଖେଇବ, ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ପଚାରୁଛି, "Do you have Aadhaar card?" ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତେବେ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେବେ। ଦେନ୍ ଭେରିଫାଏ କରିବା ପାଇଁ ଆଉ ଥରେ ଆଧାର ନମ୍ବର ଦେବେ। ତାପରେ ଆପଣ ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର OTPଟି ଦେଇଦେବେ। ଯଦି ନାହିଁ, ସେ କ୍ଷେତ୍ରରେ ଆପଣଙ୍କର ପ୍ୟାନ୍ କାର୍ଡ଼ ହେରିକା ଆପଣ ଦେଇପାରନ୍ତି। ଦେନ୍ ତାପରେ ଆପଣ ଆସିଲା candidate name as per matriculation certificate। ତ ଏଠି ଆପଣଙ୍କର ନାଁ ଦେବେ, ଯାହା ମାଟ୍ରିକ ସାର୍ଟିଫିକେଟ୍ରେ ଯାହା ବି ଅଛି, ସେଇଭଳି ଭାବରେ ଆପଣ ଦେବାକୁ ପଡ଼ିବ। ଦେନ୍ ସେକେଣ୍ଡ ଟାଇମ୍ ଆଉ ଥରେ ଦେବାକୁ ପଡ଼ିବ। Do you have do sorry have you ever change name? ତ ତୁମେ ତୁମ ପୂର୍ବରୁ ନାଁ ଚେଞ୍ଜ କରିଥିଲ କି ଆଧାର କାର୍ଡ଼ରେ କି କୌଣସି ଡକୁମେଣ୍ଟରେ? ତ ଏଠି ମୁଁ ନ ରହିବା ହିଁ ବେଷ୍ଟ ରହିବ। ଯଦି ୟେସ୍ ଦେବେ, ତେବେ କ'ଣ ଦେଇଥିଲେ, ଆଉ ଥରେ ନ୍ୟୁ ନେମ୍ କ'ଣ ଥିଲା, ତ ଏଠି ଦେବାକୁ ପଡ଼ିବ। ଦେନ୍ ଏଠି ଜେଣ୍ଡର ଦେଇଦେବେ, ମେଲ୍ କି ଫିମେଲ୍ ଯାହା ଆପଣ ଦେଇଦେବେ। ତାପରେ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ଭେରିଫାଏ କରିବା ପାଇଁ ଆଉ ଥରେ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଫାଦର୍ସ ନେମ୍ ଦେବେ। ଭେରିଫାଏ କରିବା ପାଇଁ ଆଉ ଥରେ ଫାଦର୍ସ ନେମ୍ ଦେବେ। ସେଭଳିଆ ମଦର ନେମ୍ ଦେବେ। ସେକେଣ୍ଡରେ ମଧ୍ୟ ଆଉ ଥରେ ମଦର ନେମ୍ ଦେବେ। ତାପରେ ଆପଣ ମାଟ୍ରିକୁଲେସନ୍ 10th କ୍ଲାସ୍ର ଏଜୁକେସନ୍ ବୋର୍ଡ଼ଟି ଏଠି ଆପଣ ସିଲେକ୍ଟ କରିବେ। ଭେରିଫାଏ ଆଉ ଥରେ ସିଲେକ୍ଟ କରିବେ। ଆପଣଙ୍କର ଷ୍ଟେଟ୍ ବୋର୍ଡ଼ BSE Odisha, ତ ଆପଣଙ୍କର ଯାହା ଥିବ ଆପଣ ଦେଇଦେବେ। ତାର ଏଠି ରୋଲ୍ ନମ୍ବର ଦେବେ, 10thରେ ଯାହା ଅଛି। ଭେରିଫାଏ କରିବା ପାଇଁ ଆଉ ଥରେ 10thର ରୋଲ୍ ନମ୍ବର ଦେବେ। 10th କେଉଁ ଇୟର୍ ପାସ୍ ଆଉଟ୍ ହୋଇଛନ୍ତି, ଭେରିଫାଏ କରିବା ପାଇଁ ଆଉ ଥରେ ଦେବେ। ତାପରେ ଆପଣଙ୍କର ହାଏଷ୍ଟ ଏଜୁକେସନ୍ କେଉଁ ଜାଗା ଅଛି? ଧର ଆପଣ +2 କରିଛନ୍ତି, ତ +2 ଦେବେ। ଯେଉଁମାନେ ଗ୍ରାଜୁଏଟ୍ ଅଛନ୍ତି, ସେମାନେ ଗ୍ରାଜୁଏଟ୍ ଦେବେ। ଭେରିଫାଏରେ ଆଉ ଥରେ ଲେଖିବେ। କ୍ୟାଣ୍ଡିଡେଟ୍ର ମୋବାଇଲ୍ ନମ୍ବର ଦେବେ, ତାର ଇମେଲ୍ ID ଦେବେ। ତାର ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ଜେନେରେଟ୍ ହୋଇଯିବ। ତାପରେ ଆପଣ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଶୋ କରୁଥିବ। ଦେନ୍ ଓଲ୍ଡ ପାସୱାର୍ଡ଼, ଆପଣଙ୍କ ମୋବାଇଲକୁ ଯେଉଁ ପାସୱାର୍ଡ଼ଟି ଯାଇଥିବ, ସେଇ ପାସୱାର୍ଡ଼ଟି ଏଠି ଦେବେ। ଦେନ୍ ନ୍ୟୁ ପାସୱାର୍ଡ଼ ଆପଣଙ୍କୁ ଗୋଟେ ଜେନେରେଟ୍ କରିବାକୁ ପଡ଼ିବ, ଯେମିତିକି sipu@123, ସେଇଭଳି ଆପଣ ଦେବାକୁ ପଡ଼ିବ। ଦେନ୍ ତାପରେ କନଫର୍ମ ପାସୱାର୍ଡ଼ ମଧ୍ୟ ଏଠି ଦେଇଦେବେ। ତ ଏଇଟା ଦେଖାଯାଉନି, କିନ୍ତୁ ଏଠି ଆପଣ ଦେଇଦେବେ। କନଫର୍ମ ପାସୱାର୍ଡ଼ ଆଉଥରେ ଦେବେ। ସିକ୍ୟୁରିଟି ଗୋଟେ କୋଶ୍ଚିନ୍ ପଚାରିବେ ଆପଣଙ୍କୁ, ଏଠି ସିଲେକ୍ଟ ଆପଣ ଗୋଟେ କରିବେ, ତାପରେ ତାର ଆନ୍ସର୍ ଦେବେ। ଦେନ୍ ସେକେଣ୍ଡ ଆପଣ ଗୋଟେ କୋଶ୍ଚିନ୍ ସିଲେକ୍ଟ କରିବାକୁ ପଡ଼ିବ, ତେବେ ତାର ବି ଆନ୍ସର୍ ଦେବାକୁ ପଡ଼ିବ। ତାପରେ ଆପଣ ସେଭ୍ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆସିଲା ଆପଣଙ୍କର କାଟେଗୋରୀ। ତ କାଟେଗୋରୀରେ ଆପଣ EWS ହୁଅନ୍ତୁ କି SC ହୁଅନ୍ତୁ କି ST ହୁଅନ୍ତୁ କି OBC କିମ୍ବା ଜେନେରାଲ, ତ ଏଠି ଆପଣ ଫାଷ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ସେକେଣ୍ଡରେ ଆପଣଙ୍କୁ ଆଉ ଥରେ ଭେରିଫାଏ କରିବା ପାଇଁ ପଡ଼ିବ। ନ୍ୟାସନାଲିଟି ଆମର ଇଣ୍ଡିଆନ୍ ରହିବ। ଭିଜିବୁଲ୍ ଆଇଡେଣ୍ଟିଫିକେସନ୍ ମାର୍କ, ତ ଆପଣଙ୍କର କୌଣସି ମୁହଁରେ କଟ୍ ମାର୍କ କିମ୍ବା ବ୍ଲାକ୍ ମୋଲ୍ ହୋଇଥିଲେ ଏଠି ଆପଣ ଲେଖିକି ମାନୁଆଲି ଲେଖିବାକୁ ପଡ଼ିବ। ତ ଏଠି ଆପଣ ଦେଇଦେବେ। Are you person with disability? ତ ଆପଣ ଯଦି ଡିଜାବିଲିଟି ହୋଇଥିବେ, ତେବେ ୟେସ୍ କରିବେ। ଯଦି ନାହିଁ, ତେବେ ନ ରହିବାକୁ ଦେବେ। ତାପରେ ଆସିଲା ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍। ତ ଏଠି ଆଡ୍ରେସ୍ରେ ଆପଣଙ୍କର at post office, police station, district, pincode, ଏସବୁ ଡିଟେଲ୍ ଆପଣ ଏଠି ଭରିଦେବେ। ତାପରେ ଷ୍ଟେଟ୍ ଦେବେ, ତାପରେ ଡିଷ୍ଟ୍ରିକ୍ଟ ଦେବେ, ତାପରେ ପିନକୋଡ଼୍ ଦେବେ। ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସମାନ ଅଛି, ତେବେ ଏଠି ଆପଣ ୟେସ୍ କରିବେ। ଯଦି ନାହିଁ, ଆପଣ ନ ରହିବାକୁ ଦେବେ। ତାହେଲେ ଆପଣ ମାନୁଆଲି ସବୁ ଫିଲ୍ଅପ୍ କରିନେବେ। ତାପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତାର ଆପଣ ଏଠି ଡିକ୍ଲାରେସନ୍ରେ ଏଗ୍ରି କରିବେ। ତାପରେ ଡିକ୍ଲେୟାର ଉପରେ କ୍ଲିକ୍ କରିବେ।
ତାପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ ସବୁ ଜିନିଷ ଆପଣଙ୍କର ଶୋ କରୁଥିବ। ତାପରେ ଆପଣ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଏକ୍ସ ସର୍ଭିସମ୍ୟାନ୍ ହୋଇଥିଲେ ୟେସ୍ କରିବେ, ତା'ର ଡିଟେଲ୍ ଦେବେ। ଯଦି ନାହିଁ, ତେବେ ଆପଣ ନ ରହିବାକୁ ଦେବେ। ଆପଣଙ୍କର ଯଦି କ'ଣ କଲେଜ ଜଏନ୍ ଆପଣ ସିଭିଲ୍ ବେନିଫିଟ୍ ଏକ୍ସ ସର୍ଭିସମ୍ୟାନ୍ ହୋଇଛନ୍ତି ଇଏସ୍ଏମ୍ରେ, ତ ଏଠି ଆପଣ ୟେସ୍ କରିବେ, ତା'ର ଏଠି ଜଏନିଂ ସିଭିଲ୍ ଦେବେ। ଯଦି ନାହିଁ, ତେବେ ନ ରହିବାକୁ ଦେବେ। ତାପରେ "Are you government employee?" ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୋଇଥିଲେ ଆପଣ ୟେସ୍ କରିବେ, ତା'ର ଡିଟେଲ୍ ଦେବେ ଏଠି। ଯଦି ନାହିଁ, ତେବେ ନ ରହିବାକୁ ଦେବେ। ତାପରେ ସେମାନେ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆସିଲା ଆପଣଙ୍କର ଆଡ଼ିସନାଲ୍ ଇନଫର୍ମେସନ୍। ତ ଆପଣ ଏକ୍ଜାମ୍ ସେଣ୍ଟର ଫାଷ୍ଟ ଗୋଟେ ଏଠି ଦେବେ ପ୍ରେଫରେନ୍ସ ୱାନ୍ରେ, ତାପରେ ଟୁ ଦେବେ, ତାପରେ ଥ୍ରୀ ଦେବେ। ତାପରେ ଆପଣଙ୍କର ଯଦି ଡିଜାବିଲିଟି ଅଛି, ତେବେ ଏଠି ଆପଣଙ୍କର ତା'ର ଗୋଟେ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଯଦି ନାହିଁ, ତେବେ ନ ରହିବାକୁ ଦେବେ ଏଠି। ତାପରେ ବାକି ଯେତେ ସବୁ ଅଛି, ସବୁ ଆପଣ ନ ରହିବାକୁ ଦେବେ। ଦେନ୍ ଏସବୁ ଡିଟେଲ୍ ଗୁଡ଼ିକ ନ ଲେଖି ସାରିଲା ପରେ ଆପଣ ଏଠି ସେଭ୍ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି କେଉଁ ରିଲିଜନ୍, ସରି, କେଉଁ ରିଜନ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେ ରିଜନ୍ଟି ଆପଣ ଏଠି ଦେବେ। ୱେଷ୍ଟ ନା ଇଷ୍ଟ ଯାହା ଅଛି ଆପଣ ଦେଇଦେବେ। ତାପରେ ପୋଷ୍ଟ କୋଡ଼୍ କ'ଣ ଅଛି ଆପଣ ଦେବେ। ପୋଷ୍ଟ ନେମ୍ ଆଉ ଲେଭେଲ୍ ପୋଷ୍ଟ ଏଟା ତ ଆସିଯିବ। ତାପରେ ହାଏଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ଆସିବ। ତାପରେ essential qualification of the post ଆସିବ। ତାପରେ ଆସିଲା "Do you possess requirement essential qualification for the post?" ତ ଏଠି ଆପଣ ୟେସ୍ କରିବେ। ଏଠି ନ ଲେଖିଛି, କିନ୍ତୁ ଆପଣ ୟେସ୍ କରିବେ। "Do you possess required experience of the post?" ତ ଏଠି ଏକ୍ସପିରିଏନ୍ସ ଯଦି ମାଗୁଛି, ତେବେ ଏଠି ଆପଣ ୟେସ୍ କରିବେ। ଯଦି ମାଗୁନି ସେ ପୋଷ୍ଟ ପାଇଁ, ତେବେ ଆପଣ ନ ରହିବାକୁ ଦେବେ। ଏଗୁଡ଼ିକ କିଛି ଫିଲ୍ଅପ୍ କରିବା ଆବଶ୍ୟକ ନାହିଁ। ଯଦି ଅଛି, ତେବେ ଆପଣଙ୍କୁ ନିହାତି ଦେବାକୁ ପଡ଼ିବ। ତାର ଅର୍ଗାନାଇଜେସନ୍ ଦେବାକୁ ପଡ଼ିବ, ଡେଜିଗ୍ନେସନ୍ ଦେବାକୁ ପଡ଼ିବ। ତାପରେ ଏଠି ଆପଣ କ'ଣ ଦେଇଛି ତ ଟିକେ ରୁହନ୍ତୁ, ମୁଁ ଦେଖିଦେଉଛି। ନେଚର୍ ଅଫ୍ ଡ୍ୟୁଟି ଦେବାକୁ ପଡ଼ିବ। ପିରିୟଡ଼ ଫ୍ରମ୍ ସର୍ଭିସ୍, କେତେ ଯାକେ କାମ କଲେ, କେବେ ଷ୍ଟାର୍ଟ କଲେ, ତ ଆପଣ କେଉଁ ଯାକେ କାମ କଲେ ସେଠି ଆପଣଙ୍କୁ ଦେବାକୁ ପଡ଼ିବ। ହ୍ୱେଦର ସିକିଂ ଏଜ୍ ରିଲାକ୍ସେସନ୍, ତ ଏଠି ଆପଣ ଏଜ୍ ରିଲାକ୍ସେସନ୍ ଦରକାର ଥିଲେ ଆପଣ ୟେସ୍ କରିବେ। ଯଦି ନାହିଁ, ତେବେ ଆପଣ ନ ରହିବାକୁ ଦେବେ। ମିଡ଼ିୟମ୍ ଅଫ୍ ସ୍କିଲ୍ ଟେଷ୍ଟ ଆପଣ କ'ଣ ଅଛି, ତ ଏଠି ଆପଣ ସିଲେକ୍ଟ କରିବେ। ତାପରେ ଆପଣ ଏଠି କନଫର୍ମ କରିବେ ମିଡ଼ିୟମ୍ ଅଫ୍ ସ୍କିଲ୍ ଟେଷ୍ଟ। ତାପରେ ସେଭ୍ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଅପଲୋଡ଼ ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର୍। ତ ଏଠି ଆପଣ login mobile application My SSC ଗୋଟେ ଆପ୍ ଅଛି, ସେ ଆପ୍ଟାକୁ ଫାଷ୍ଟ ଆପଣଙ୍କୁ ଟାଣିବା ପାଇଁ ପଡ଼ିବ। ତା ଡାସବୋର୍ଡ଼କୁ ଯିବାକୁ ପଡ଼ିବ, ତାର ଆପ୍ଲିକେସନ୍ ଟିକେ ଯିବେ। ତାପରେ ଆପଣଙ୍କର click continue button for the respective examination। ତାପରେ ଆଧାର ଅଥେଣ୍ଟିକେସନ୍ ଭେରିଫିକେସନ୍ ଗୋଟେ ଅଛି, ତାର ଫେସ୍ ଅଥେଣ୍ଟିକେସନ୍ ଗୋଟେ ଆପ୍ ଆପଣଙ୍କୁ ଟାଣିବା ପାଇଁ ପଡ଼ିବ ମଧ୍ୟ। ତାପରେ ଆପଣଙ୍କର ଫେସ୍ ସ୍କାନ୍ ହେବ। ସ୍କାନ୍ ହେଲା ପରେ ଆପଣଙ୍କ ଫେସ୍ଟାକୁ ଏଠି କ୍ୟାପଚର୍ କରିନେବ, କିମ୍ବା ତାପରେ ଆପଣ ଚାହିଁଲେ କ୍ୟାପଚର୍ ଲାଇଭ୍ ଫଟୋ ଗୋଟେ କରିପାରିବେ ୱେବ୍ କ୍ୟାମେରାରେ। ତାର ଆପଣ ଗୋଟେ ସିଗ୍ନେଚର୍ ଅପଲୋଡ଼ କରିବେ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେଉଁ ଫର୍ମଟି ଆପଣ ଭରିଥିଲେ, ସେଇ ଫର୍ମଟି ଆପଣ ପ୍ରିଭ୍ୟୁ ଶୋ କରିବ। ତାପରେ ଏଠି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି I agri ଉପରେ କ୍ଲିକ୍ କରିବେ। ତାପରେ ଏଠି କ୍ୟାପଚା ଦେବେ। ତାପରେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଫର୍ମଟି ଆପ୍ଲିକେସନ୍ ସବମିଟ୍ ହୋଇଯିବ। ତାପରେ ଆପଣଙ୍କର ପେମେଣ୍ଟ ସେକ୍ସନ୍ ଖୋଲିବ। ତାପରେ ଆପଣ UPI ମାଧ୍ୟମରେ ପେମେଣ୍ଟ କରିପାରିବେ କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିନେବେ। ତାପରେ ଆପଣ ଆପ୍ଲିକେସନ୍ ଫର୍ମଟି ଆପଣ ଡାଉନଲୋଡ଼୍ କରିକି ରଖିନେବେ।